ମୁଁ ନୀଲିମା ଆପଣମାନଙ୍କୁ ନ୍ୟୁଜ୍ ଅଲଫାଜର ଆଜିର ଇଭିନିଂ ନ୍ୟୁଜ୍କୁ ସ୍ୱାଗତ ଜଣାଉଛି। କ'ଣ ରହିଛି ଆଜିର ସନ୍ଧ୍ୟା ସମୟର ଖବର, ଆସନ୍ତୁ ଜାଣିବା। ଦେଶର ସମସ୍ତ ଜିଲ୍ଲାରେ କୋଭିଡ ଟିକାକରଣ କେନ୍ଦ୍ର ସ୍ଥାପନ ନେଇ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ। 5G ମାମଲାରେ ଜୁହି ଚାୱଲାଙ୍କ ଆବେଦନକୁ ଖାରଜ କଲା ଦିଲ୍ଲୀ ହାଇକୋର୍ଟ। ଜୁହିଙ୍କ ଉପରେ ଲଗାଇଲେ 20 ଲକ୍ଷ ଟଙ୍କାର ଜରିମାନା। ଚଳିତ ଆର୍ଥିକ ବର୍ଷରେ ଦେଶର ଅଭିବୃଦ୍ଧି ହାର 9.5% ହେବ ବୋଲି ଜଣାଇଲେ ଭାରତୀୟ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ରୁଷ ଭ୍ୟାକ୍ସିନ୍ ସ୍ପୁଟନିକ୍ ଭି ଉତ୍ପାଦନ ପାଇଁ ସେରମ୍ ଇନଷ୍ଟିଚ୍ୟୁଟକୁ ମିଳିଲା ଅନୁମତି। ଭୁବନେଶ୍ୱର କିମ୍ସରେ ପହଞ୍ଚିଲା କକଟେଲ ଥେରାପି। ସ୍ୱଳ୍ପ ଓ ମଧ୍ୟମ ସଂକ୍ରମିତମାନଙ୍କ ପାଇଁ ବେଶ୍ ଉପାଦେୟ ସାବ୍ୟସ୍ତ। ଭୁବନେଶ୍ୱରରେ 18ରୁ 44 ବର୍ଷ ବୟସ ବର୍ଗଙ୍କୁ ଦିଆଯିବ ଦ୍ୱିତୀୟ ଡୋଜ୍ ଟିକା। ଆସନ୍ତା 8ରୁ 9 ତାରିଖରେ ହେବ ସ୍ୱତନ୍ତ୍ର ଡ୍ରାଇଭ୍। ଏଥର ମଧ୍ୟ କରୋନା କଟକଣା ମଧ୍ୟରେ ଅନୁଷ୍ଠିତ ହେବ ଶ୍ରୀଜୀଉଙ୍କ ରଥଯାତ୍ରା। ବଡ଼ଦାଣ୍ଡରେ ରହିବେନି ଭକ୍ତ। ସେପଟେ ରଥଖେଳା ଚଳଚଞ୍ଚଳ। 24 ଘଣ୍ଟା ମଧ୍ୟରେ ରାଜ୍ୟରେ 12 ଜିଲ୍ଲାକୁ କାଳବୈଶାଖୀ ଭୟ। ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ହିତାଧିକାରୀଙ୍କୁ ଆଗୁଆ ମିଳିବ 3 ମାସର ଭତ୍ତା। ଜୁନ୍, ଜୁଲାଇ, ଅଗଷ୍ଟ ମାସର ଭତ୍ତା ଆଗୁଆ ଦିଆଯିବ, ସୂଚନା ଦେଲେ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା। ରାଉରକେଲାରେ ବିର୍ସା ମୁଣ୍ଡା ଆନ୍ତର୍ଜାତୀୟ ହକି ଷ୍ଟାଡିୟମର ଭୂମି ପୂଜା ଅନୁଷ୍ଠିତ। ଆପଣମାନେ ଦେଖୁଥିଲେ ନ୍ୟୁଜ୍ ଅଲଫାଜର ଆଜିର ଇଭିନିଂ ନ୍ୟୁଜ୍। ଅଧିକ ଜାଣିବା ପାଇଁ ନ୍ୟୁଜ୍ ଅଲଫାଜ ସହ ଜଡ଼ିତ ରୁହନ୍ତୁ। ନମସ୍କାର।